ବର୍ତ୍ତମାନ ବଡ଼ ଖବର, ହାଇକୋର୍ଟ ବନ୍ଦ। କୋର୍ଟରୁ ଜଣେ କର୍ମଚାରୀ ପଜିଟିଭ ଆସିବା ପରେ ବନ୍ଦ ନିଷ୍ପତ୍ତି। କଟକରେ କୋରୋନା ସ୍ଥିତି ବେକାବୁ, ଜିଲ୍ଲାରେ ବଢ଼ି ବଢ଼ି ଚାଲିଛନ୍ତି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହାଇକୋର୍ଟର ମଧ୍ୟ ଜଣେ କର୍ମଚାରୀ ପଜିଟିଭ ଆସିବା ପରେ ହାଇକୋର୍ଟକୁ ବନ୍ଦ ରଖାଯାଇଛି। ଜୁଲାଇ ୮ ତାରିଖ ଯାଏ ହାଇକୋର୍ଟ ବନ୍ଦ ନିଷ୍ପତ୍ତି ନିଆଯାଇଛି। କୋଭିଡ ପଜିଟିଭ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ସହକର୍ମୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ସେପଟେ ହାଇକୋର୍ଟର ପୁରୁଣା ଓ ନୂଆ ଅଟ୍ଟାଳିକା ସାନିଟାଇଜ୍ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ହାଇକୋର୍ଟ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ହାଇକୋର୍ଟର ଯେଉଁ କର୍ମଚାରୀଙ୍କର ନମୁନା ଆସିଛି ପଜିଟିଭ, ତ ଏହାପରେ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି? କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଗଲାଣି କି?
ଦେଖନ୍ତୁ, ଯଦି ସମ୍ପୃକ୍ତ କର୍ମଚାରୀଙ୍କ କଥା ପ୍ରଥମେ କହିବା, ତେବେ ମାଳିସାହିରେ ଯେଉଁ ଚିହ୍ନଟ ହୋଇଥିଲେ କୋରୋନା ପଜିଟିଭ 13 ଜଣ, ସେମାନଙ୍କ ଭିତରୁ ସେ ହାଇକୋର୍ଟର କର୍ମଚାରୀ ମଧ୍ୟ ଥିଲେ। ଏବଂ ଏକଥା ଯେତେବେଳେ ଜଣାପଡ଼ିଲା ଗତକାଲି, ତାପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲା ଏବଂ ତାପରେ ସ୍ପଷ୍ଟ ହେଲା ଯେ ସେଇ ବ୍ୟକ୍ତି ଜଣକ, ସେ କର୍ମଚାରୀ ଜଣକ ହାଇକୋର୍ଟଙ୍କର ଆଉ କିଛି କର୍ମଚାରୀମାନଙ୍କ ସହିତ ମିଳାମିଶା କରିଛନ୍ତି। ତେଣୁ ହାଇକୋର୍ଟକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏମିତି ତ କୋର୍ଟ ଯେହେତୁ ସଟ୍ଡାଉନ୍ ହୋଇଥିଲା, କଟକ ସହ ଜାରି ରହିଛି, 8 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, କିନ୍ତୁ ଏଇ ଯେଉଁ ବନ୍ଦ ରହିଛି ଅଫିସିଆଲି କୋର୍ଟ ପକ୍ଷରୁ ବନ୍ଦ କରାଯାଇଛି। ଯାହା ଆମର ଆଲୋଚନା ହେଉଥିଲା ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସୂତ୍ରରୁ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସାନିଟାଇଜ୍ ପୁରା କରାଯିବ। ଉଭୟ ଆପଣ ଦେଖୁଛନ୍ତି, ଏଇଟା ସାମ୍ନା ରହିଛି ପୁରୁଣା ଅଟ୍ଟାଳିକା, ଏ ଅଟ୍ଟାଳିକା ପଛରେ ନୂଆ ଅଟ୍ଟାଳିକା ମଧ୍ୟ ରହିଛି। ହାଇକୋର୍ଟ ଦୁଇଟି ଯାକ ଅଟ୍ଟାଳିକାରେ ଫଙ୍କସନ୍ କରୁଛନ୍ତି। ତେଣୁ ପୁରା ହାଇକୋର୍ଟର ପ୍ରତିଟି କୋଣକୁ, ଯାହା ଜଣାପଡ଼ିଛି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ, ପ୍ରତିଟି କୋଣକୁ, ପ୍ରତିଟି ଇଞ୍ଚ ଜାଗାକୁ ବର୍ତ୍ତମାନ ସାନିଟାଇଜ୍ କରାଯିବ। କାରଣ ହାଇକୋର୍ଟରେ ଏବେ ବି ବିଚାରପତିମାନେ ତାଙ୍କର ମାମଲା ଶୁଣାଣି ଜାରି ରହିଛି ଏବଂ କୋର୍ଟକୁ ଆଇନଜୀବୀମାନଙ୍କର ଆସିବା ବାରଣ କରାଯାଇଛି ଏବଂ ବହୁତ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇକି କୋର୍ଟ ଫଙ୍କସନ୍ କରୁଛନ୍ତି। କିନ୍ତୁ ଯଦି ଏଇ ଭିତରେ ସଂକ୍ରମଣର ବର୍ତ୍ତମାନ ଯେଉଁ ଖବର ଆସିଛି, ତାକୁ ଗୁରୁତର ସହ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ନେଇଛି ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଦୁଇ ପଟୁ ସାନିଟାଇଜ୍ କରି ଆରମ୍ଭ କରିବ। ଯଦି ଆମେ ଆଉ ଟିକେ ଆପଣ ଆଗକୁ ନେବାକୁ ଚାହିଁ, ଗୋଟେ ମୁଖ୍ୟ ଫାଟକ ରହିଛି, ଏଇ ଫାଟକ ବାଟେ ଫାଟକରୁ ସାନିଟାଇଜ୍ ହେବ ଏବଂ ଆଉ ଗୋଟେ ଯଦି ହେଲା ବାର ଆସୋସିଏସନ୍ ଯେଉଁ ରହିଛି, ହାଇକୋର୍ଟ ବାର ଆସୋସିଏସନ୍, ଏ ସାଇଡ଼୍ରୁ ମଧ୍ୟ ସାନିଟାଇଜ୍ ହେବ। ଏବଂ ଆଉ ଗୋଟେ ସୂଚନା ଯାହା ମିଳିଛି, ପଛପଟୁ ଯେଉଁ ରହିଛି ପୁରୁଣା ବିଲ୍ଡିଂ, ସେପଟୁ ମଧ୍ୟ ସାନିଟାଇଜ୍ କରାଯିବ। ତେଣୁ ନିହାତି ଏବେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରହିଛି, କାରଣ କୋର୍ଟ ଏବେ ବି ଫଙ୍କସନ୍ କରୁଛନ୍ତି ଏବଂ ବିଚାରପତିମାନଙ୍କର ଯେଉଁ ରହିଛି ମାମଲାର ଶୁଣାଣି ଏବେ ବି ଜାରି ରହିଛି। ଅବଶ୍ୟ ପୂର୍ବ ଭଳି ପରିସ୍ଥିତି ସ୍ୱାଭାବିକ ନାହିଁ କୋର୍ଟରେ, କାରଣ କେବଳ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକୁ ହିଁ ହାଇକୋର୍ଟରେ ବର୍ତ୍ତମାନ ବିଚାର କରାଯାଉଛି। କିନ୍ତୁ ଏଇଭଳି ପରିସ୍ଥିତିରେ ଯଦି କୋର୍ଟରେ ଆଶଙ୍କା, ସଂକ୍ରମଣ ଆଶଙ୍କା ରହିଛି, ତେବେ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ହାଇକୋର୍ଟଙ୍କର ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପୁରା ଡିଲ୍ କରୁଛି ୟାକୁ। ଏବଂ ଆଉ କିଛି ସମୟ ପରେ ଯାହା ଅନୁମାନ କରାଯାଉଛି, 10:30 ସମୟରେ କୁହାଯାଉଛି ଅଗ୍ନିଶମ ବିଭାଗର ଦୁଇଟି ଆସିବ ଗାଡ଼ି ଏବଂ ପୁରା ଅଞ୍ଚଳକୁ ସାନିଟାଇଜ୍ କରିବ। ଯେହେତୁ ବହୁତ ବଡ଼ ଅଞ୍ଚଳ ରହିଛି ଶକ୍ତିଶାଳୀ, ଉଭୟ ହାଇକୋର୍ଟଙ୍କ ନୂଆ ବିଲ୍ଡିଂ ଏବଂ ପୁରୁଣା ବିଲ୍ଡିଂ, ତେଣୁ ବେଶ କିଛି ସମୟ ଲାଗିପାରେ। ହୁଏତ ଆଜି ଗୋଟେ ଦିନରେ ଏଇଟା ଶେଷ ନ ହୋଇପାରେ, କିନ୍ତୁ ବେଶ କିଛି ସମୟ ଲାଗିପାରେ। ଯଦି ଆମେ ହାଇକୋର୍ଟକୁ କଥାଠୁ ଯଦି ଆମେ ମାଣିକଗଞ୍ଜ ବଜାର କଥା କହିବା, ଆମେ ସେ ଅଞ୍ଚଳକୁ ମଧ୍ୟ କିଛି ସମୟ ତଳେ ଯାଇଥିଲୁ, ସେଠି ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଯେ ମାଣିକଗଞ୍ଜ ବଜାର ପୂଜା ମଣ୍ଡପ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ରହିଛି କୋଠା ଗୁଡ଼ିକୁ, ଯେଉଁଠି ସଂକ୍ରମିତ ବ୍ୟକ୍ତିମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ନିଆଯାଇଛି, ଆଉ କିଛି ଲୋକ ଏବେ ଅଛନ୍ତି। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଏମ୍ କୁହାଯାଇଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେ ସେ ଆଉ ଯେଉଁ ବାକି ଅଛନ୍ତି କିଛି ଜଣ, ସେମାନଙ୍କୁ ମଧ୍ୟ ନିଆଯିବ ଏବଂ ସେଠି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ତେବେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯିବ ବା ନାହିଁ, ସେ ନେଇ ବର୍ତ୍ତମାନ ଆଲୋଚନା ହୋଇନି, କାରଣ ଗୋଟିଏ ଅଟ୍ଟାଳିକା, ତିନି ମାହଲା ବିଶିଷ୍ଟ ଅଟ୍ଟାଳିକାରେ ସମସ୍ତ ସଂକ୍ରମିତ ବ୍ୟକ୍ତି ଥିବାରୁ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚିନ୍ତା କରାଯାଉଛି। ଯଦି କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଲା ଯେ ମାଣିଗୋଷ ବଜାରର କିଛି ଅଞ୍ଚଳରେ ସେମାନେ ମଧ୍ୟ କାରବାର ହୋଇଛନ୍ତି ବା ସେମାନଙ୍କର ଆତଯାତ ମଧ୍ୟ ରହିଥିଲା ବା ରହିଛି, ତେବେ ହୁଏତ କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଲେ ତାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇପାରେ। କିନ୍ତୁ ଅଫିସିଆଲି ବର୍ତ୍ତମାନ କଣ୍ଟେନମେଣ୍ଟ ନେଇ କୌଣସି ପ୍ରକାର ସୂଚନା ସିଏମ୍ସି ପକ୍ଷରୁ ଦିଆଯାଇ ନାହିଁ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ହାଇକୋର୍ଟ ସମ୍ମୁଖରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କୋର୍ଟର ଜଣେ କର୍ମଚାରୀ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ପୁରା ହାଇକୋର୍ଟକୁ ସାନିଟାଇଜ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି।